ନମସ୍କାର, ମୁଁ ଶତାବ୍ଦୀ and welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ୍ବୁଲଦିଆ ମାଛ ବେସରର ରେସିପି। ଖାଲି ଦେଖିବା ପାଇଁ ନୁହଁ, ରେସିପିଟିର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆପଣ ଯଦି ଏଇ ଷ୍ଟାଇଲରେ ପର୍ଯ୍ୟନ୍ତ ବନେଇ ନାହାନ୍ତି, ନିଶ୍ଚୟ ଥରଟେ ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ମୁଁ ଏଇଠି 1 କିଲୋ ଭାକୁର ମାଛ ନେଇଛି, ଯାହାର ପିସ୍ ଗୁଡ଼ାକ ମିଡ଼ିୟମ୍ ସାଇଜ୍ର ଅଛି, ନା ବେଶୀ ମୋଟା ନା ବେଶୀ ପତଳା। ଏଠି ମୁଁ ମାଛକୁ ଭଲ ଭାବରେ ସଫା କରିକି ଧୋଇ ନେଇଛି। ନେକ୍ସଟ ଆମେ ୟାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ଦ୍ୱାରା ମାଛର ଆଇଁଷ ଗନ୍ଧ ପଳାଏ, ତା ସହିତ ଟେଷ୍ଟ ମଧ୍ୟ ବହୁତ ବେଶୀ ବଢ଼ିଯାଇଥାଏ। ମୁଁ ଏଇଠି ଆଡ଼୍ କରୁଛି ଲୁଣ। ଲୁଣ ମୁଁ ଏଇଠି ପାଖାପାଖି 1 ବଡ଼ ଚାମଚ ଆଡ଼୍ କରିଛି। ନେକ୍ସଟ ମୁଁ ଏଇଠି ଆଡ଼୍ କରିଛି ହଳଦୀ ଗୁଣ୍ଡ 1 ଟି ସ୍ପୁନ୍। ନେକ୍ସଟ ମୁଁ ଏଇଠି ଆଡ଼୍ କରିଛି ସୋରିଷ ତେଲ 2ଟା ବଡ଼ ଚାମଚ। ଆପଣ ସୋରିଷ ତେଲ ଯଦି ପକାଉଛନ୍ତି ତାହେଲେ ବହୁତ ବଢ଼ିଆ, ଅଦରୱାଇଜ୍ ଆପଣ ଅନ୍ୟ କୌଣସି ବି ରିଫାଇନ୍ ଅଏଲ୍ ଏଥିରେ ଆଡ଼୍ କରିପାରିବେ। ଏହାପରେ ମୁଁ ଏଥିରେ ଆଡ଼୍ କରିଛି 1 ଟି ସ୍ପୁନ୍ ଲେମ୍ବୁ ରସ। ସବୁ ଜିନିଷକୁ ଭଲ ଭାବରେ ମାଛ ସହ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ଆମେ ରଖିଦେବା କମ୍ ସେ କମ୍ 30 ମିନିଟ୍ ପାଇଁ। ନେକ୍ସଟ ଆମେ ତରକାରୀର ବେସର ପାଇଁ ମସଲା ତିଆରି କରିବା। ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ସେଥିରେ ଆଡ଼୍ କରିବି ସୋରିଷ। ସୋରିଷ ଏଇଠି ମୁଁ 4 ଟି ସ୍ପୁନ୍ ନେଇଛି। ନେକ୍ସଟ ମୁଁ ଏଥିରେ ଆଡ଼୍ କରିବି 1 ଟି ସ୍ପୁନ୍ ଜିରା, ଗୋଟିଏ ଶୁଖିଲା ଲଙ୍କା। ଲଙ୍କାର କ୍ୱାଣ୍ଟିଟି ଆପଣ ନିଜର ହିସାବରେ କମ୍ କିମ୍ବା ଅଧିକ ମଧ୍ୟ କରିପାରିବେ। ନେକ୍ସଟ ମୁଁ ଏଥିରେ ଆଡ଼୍ କରୁଛି ଧନିଆ ପାଉଡ଼ର 1 ଟି ସ୍ପୁନ୍, ଅଳ୍ପ ଲୁଣ। ଏବେ ମୁଁ ଏଇ ଶୁଖିଲା ଜିନିଷ ଗୁଡ଼ାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଆର ମାନେ ଏହା ହେଉଛି ବେନିଫିଟ୍ ଯେ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଏ। ଏକାଠି କଲେ କିଛି କିଛି ଜିନିଷ ଦରଦରା ହେଇକି ରହିଯାଏ। ନେକ୍ସଟ ମୁଁ ଏଇଠି 15ରୁ 20ଟା କୋଳ ଆଡ଼୍ କରୁଛି ରସୁଣ ଆଉ ଅଧା ଟମାଟୋ, ଅଧ ଇଞ୍ଚ ଅଦାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ନେକ୍ସଟ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଆପଣ ଦେଖିପାରୁଥିବେ ଯେ ପୁରା ଫାଇନ୍ ପେଷ୍ଟ ହେଇଯାଇଛି, ସେଇଥିପାଇଁ ମୁଁ ଅଲଗା ଅଲଗା କରିକି ଗ୍ରାଇଣ୍ଡ କରିଥିଲି। ନେକ୍ସଟ ମୁଁ ଗୋଟେ ଆମ୍ବୁଲକୁ ଏଇଠି ପାଣିରେ ଭିଜେଇ ନେଉଛି, ଯାହାଦ୍ୱାରା ଆମର ଯେଉଁଟା ବେସର ସେଥିରେ ଗୋଟିଏ ଚଟପଟା ଫ୍ଲେଭର ଆଡ଼୍ ହେଇଥାଏ, ଖାଇବା ପାଇଁ ବହୁତ ମଧ୍ୟ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଆମ୍ବୁଲ ପସନ୍ଦ ନାହିଁ, ଆପଣ ତାହେଲେ ଏଇ ପ୍ରୋସେସଟାକୁ ସ୍କିପ୍ ମଧ୍ୟ କରିପାରିବେ। ନେକ୍ସଟ ମୁଁ ଏଇଠି ଗୋଟେ ଫ୍ରାଇଂ ପ୍ୟାନ୍ରେ ସୋରିଷ ତେଲ ଗରମ କରି ନେଇଛି। ଏବେ ମୁଁ ମାଛକୁ ଫ୍ରାଏ କରିବି। ମୁଁ ଏଇଠି ମାଛକୁ କଡ଼ା କରିକି ଭାଜୁନି, ଯେଉଁଟାକି ଆମେ ତରକାରୀରେ ୟୁଜ୍ କରୁଛେ। ଏଠି ମୁଁ ହାଲକା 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 ଭାଜୁଛି, ଯାହାଦ୍ୱାରା କି କେବଳ ମାଛଟାର କଞ୍ଚା ଅଂଶ ପଳେଇବ, ମାଛ ସିଝିଯିବ, ବଟ୍ ନାଇଁକି ଓଭର କୁକ୍ ହେବନି। ଓଭର କୁକ୍ ବିଲକୁଲ ବି କରିବେନି। ବେସରରେ ଯଦି ମାଛଟା ଟିକେ ସଫ୍ଟ ରହେ, ତାହେଲେ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ମାଛକୁ ସଫ୍ଟ ରଖିବା ପାଇଁ ମୁଁ କେବଳ କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ତାକୁ ଭାଜି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ବାକି ମାଛକୁ ମଧ୍ୟ ଫ୍ରାଏ କରିନେବି। ଆପଣ ଏଠି ଦେଖିପାରୁଥିବେ ଯେ ମାଛ ବିଲକୁଲ ବି କଡ଼ା ହେଇନି। ଆମେ ପ୍ରାୟ ଯେତେବେଳେ ତରକାରୀ କରିଥାଉ ମସଲା ଦେଇକି, ସେତେବେଳେ ମାଛକୁ ପୁରା କଡ଼ା କରିକି ଭାଜିଥାଉ କିମ୍ବା ଛାଣିଥାଉ, ବଟ୍ ନାଇଁକି ଆପଣ ବେସରରେ ଟିକେ ହାଲକା ଭାଜି ନିଅନ୍ତୁ, ହେଲେ ଫ୍ଲେଭର୍ ମଧ୍ୟ ବହୁତ ଆସିବ। ମାଛର ସଫ୍ଟନେସ୍ ରହିଲେ ମାଛଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମାଛ ଭାଜି ସାରିଲା ପରେ ମୁଁ ନେକ୍ସଟ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଥିରେ ଆଡ଼୍ କରିଛି 2ରୁ 3 ଚାମଚ ସୋରିଷ ତେଲ। ଆଉ ମାଛ ଭାଜିଲା ପରେ ଯାହା ବି ଆମର ବଳକା ଥିଲା ତେଲ, ତାକୁ ୱେଷ୍ଟ ନ କରିକି ମୁଁ ସେଥିରେ ଆଡ଼୍ କରି ନେଇଛି। ତ ପାଖାପାଖି 5-6 ଚାମଚ ଏଥିରେ ତେଲ ମୁଁ ଆଡ଼୍ କରୁଛି। ନେକ୍ସଟ ମୁଁ ତେଲ ଗରମ ହେଲା ପରେ ଆଡ଼୍ କରିଛି ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ। ଆପଣମାନଙ୍କ ପାଇଁ ଆଉ ଗୋଟେ ଟିପ୍ସ ମଧ୍ୟ ମୁଁ ଏଠି ଦେଇଦେଉଛି ଯେ ପଞ୍ଚ ଫୁଟଣ
ଶୁଖିଲା ଲଙ୍କାକୁ କାଟିକି
ଆଡ଼୍ କରନ୍ତି, ତାର ମଞ୍ଜି ଆଡ଼୍ କରନ୍ତି, ଟେଷ୍ଟ ବହୁତ ଭଲ ଆସିଥାଏ। ନେକ୍ସଟ ମୁଁ ଏଠି ଆଡ଼୍ କରିଛି 2ଟା ଶୁଖିଲା ଲଙ୍କା ଏବଂ କରିପତ୍ତା 15ରୁ 20ଟା, ଆଉ ଭଲ ଭାବରେ ପତଳା ପତଳା ସ୍ଲାଇସ୍ କରିକି କାଟିକି ରଖିଥିବା ଗୋଟିଏ ବଡ଼ ସାଇଜ୍ର ପିଆଜ। ପିଆଜ ପକାଇଲା ପରେ ମୁଁ ଏଇଠି ଆଡ଼୍ କରିଛି ହେଙ୍ଗୁ। ଆପଣ କୌଣସି ବି ଜିନିଷ ଫୁଟେଇଲା ବେଳେ ଯଦି ହେଙ୍ଗୁ ଆଡ଼୍ କରୁଛନ୍ତି, ତାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ନେକ୍ସଟ ମୁଁ ଏଇଠି ପିଆଜକୁ କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ମୁଁ ଏଇଠି ଆଡ଼୍ କରୁଛି ବାଟିକି ରଖିଥିବା ବେସର। ଆମେ ବେସରକୁ ପକାଇଲା ପରେ ବିଲକୁଲ ବି କଷେଇବାନି, ଯାହାଦ୍ୱାରା ପିତା ଲାଗିଥାଏ। ତ ବେସରକୁ ମୁଁ ଅଳ୍ପ ପାଣି ଦେଇକି ଭଲ ଭାବରେ ଏଥିରେ ମିଶାଇ ଦେଇଛି ଏବଂ ତାପରେ ମୁଁ ଏଥିରେ ନିଜର ପସନ୍ଦ ଅନୁସାରେ, ଯଦି ଆପଣଙ୍କୁ ବେଶୀ ଦରକାର ତାହେଲେ ସେ ଅନୁସାରେ ପାଣି ଆଡ଼୍ କରିବେ ଯଦି ଝୋଳ, ଆଉ ଯଦି ଝୋଳ ଆପଣଙ୍କୁ କମ୍ ଦରକାର ତାହେଲେ ଆପଣ ସେ ଅନୁସାରେ ପାଣି ଆଡ଼୍ କରିବେ। ତ ମୁଁ ଏଠି ପାଣି ଆଡ଼୍ କରିଦେଇଛି। ନେକ୍ସଟ ମୁଁ ଏଥିରେ ଆଡ଼୍ କରିଛି ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରିଛି। ଆପଣ ନିଜ ହିସାବରେ କମ୍ କିମ୍ବା ଅଧିକ କରିପାରିବେ। ନେକ୍ସଟ ମୁଁ ଏଥିରେ ଆଡ଼୍ କରିଛି ହଳଦୀ ଗୁଣ୍ଡ 1 ଚାମଚ। କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ମୁଁ 1 ଚାମଚ ହିଁ ଆଡ଼୍ କରିଛି, 1 ଟେବୁଲ୍ ସ୍ପୁନ୍। ନେକ୍ସଟ ମୁଁ ଏଥିରେ ଭିଜେଇକି ରଖିଥିବା ଆମ୍ବୁଲକୁ ଆଡ଼୍ କରିକି ବେସରକୁ ଭଲ ଭାବରେ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ବେସର ଭଲ ଭାବରେ ଫୁଟିଲା ପରେ ମୁଁ ଏଇଠି ଆଡ଼୍ କରୁଛି ମାଛ ଗୁଡ଼ାକ। ଭଜା ମାଛକୁ ବେସରରେ ଆଡ଼୍ କଲା ପରେ ମୁଁ ଏଥିରେ ତାକୁ ଧୀରେ ଧୀରେ ପ୍ରେସ୍ କରିକି ବେସର ଭିତରେ ବୁଡ଼େଇ ନେଇଛି ଏବଂ ତା ଉପରେ ମୁଁ ଏଇଠି ଆଡ଼୍ କରିଛି ସ୍ଲାଇସ୍ କରିକି କାଟିକି ରଖିଥିବା ଗୋଟିଏ ବଡ଼ ସାଇଜ୍ର ଟମାଟୋ। ଏବେ ମୁଁ ତାକୁ କମ୍ ସେ କମ୍ 5 ମିନିଟ୍ ପାଇଁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବି। 5 ମିନିଟ୍ରୁ ଅଧିକ କେବେ ବି ଛାଡ଼ିବେନି, ଯାହାଦ୍ୱାରା କି ମାଛ ଗୁଡ଼ାକ ବହୁତ ସଫ୍ଟ ହେଇଯାଏ ଆଉ ଭାଙ୍ଗି ମଧ୍ୟ ଯାଇଥାଏ। ଆପଣ ଏଠି ଦେଖିପାରୁଥିବେ, ମାଛ ଗୁଡ଼ାକ ପୁରା ଗୋଟା ଗୋଟା ହେଇକି ଅଛି ଆଉ ଆମର ତରକାରୀ ମଧ୍ୟ ରେଡ଼ି ହେଇଯାଇଛି। ଖାଲି ଦେଖିବା ପାଇଁ ନୁହେଁ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଆଉ ମାଛ ବେସର ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରଟେ ଟ୍ରାଏ କରନ୍ତୁ ଆଉ ନିଜର ମତାମତ ମୋତେ କମେଣ୍ଟ କରିକି ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ଯଦି ମୋର ଭିଡ଼ିଓ ଗୁଡ଼ାକ ଆପଣ ଏନ୍ଜୟ କରୁଛନ୍ତି ଆଉ ମୋର ରେସିପି ଗୁଡ଼ାକ ଆପଣଙ୍କୁ ପସନ୍ଦ ଆସୁଛି, ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପକାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ରେସିପି ସହିତ। ରହୁଛି, ସେ ପର୍ଯ୍ୟନ୍ତ ନମସ୍କାର।